Guys, welcome and welcome back to my YouTube channel. ମୁଁ ଅଭିଲିପ୍ସା। ତ ଆପଣମାନେ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିଥିଲେ ମୋ ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଇଥିଲା, କେମିତି କ'ଣ ଚାଲିଥିଲା। ତ ଆଜି ଭିଡ଼ିଓଟି ଆକ୍ଚୁଆଲି ହେଉଛି ଗିଫ୍ଟ ଅନବକ୍ସିଂ ଉପରେ। ତ କ'ଣ କ'ଣ ମୋତେ ଆଜି ଗିଫ୍ଟ ମିଳିଛି ଆମେ ଆଜି ଦେଖିବା। କିଏ କିଏ ଗିଫ୍ଟ ଦେଇଛନ୍ତି ସେଇଟା ବି ମୁଁ କହିବି, କିଏ କିଏ ଦେଇଛନ୍ତି, କ'ଣ ଦେଇଛନ୍ତି। ତ କାଲି ଆପଣମାନଙ୍କୁ ବର୍ଥଡେଟା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ମୁଁ ଦେଖାଉଛି, ଗୋଟେ ମିନିଟ୍। ତ ଏଇଟା ହେଉଛି ମୋର ଫାଷ୍ଟ ଗିଫ୍ଟ। ଏଇଠି ଦେଖନ୍ତୁ, ଏଇଟା ଦେଇଛନ୍ତି ମୋତେ ବାବା। ଆକ୍ଚୁଆଲି ମୋ ଜନ୍ମଦିନ ଯେଉଁଦିନ, ସେଇଦିନ ରାତି 12ଟାରେ ହିଁ ମୋତେ ୱିଶ୍ କଲେ ଆଉ ଏଇଟା ଦେଇଛନ୍ତି। ଆଉ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ମାନେ ମୁଁ ତ ଦେଖିଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା। ୱାଓ! ତ ଆ ଭିତରେ ଅଛି ଆକ୍ଚୁଆଲି ଗୋଟେ ଶାଢ଼ୀ ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା। ତ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି। ତ ଏଇଟା ହେଉଛି ଶାଢ଼ୀ। ଆକ୍ଚୁଆଲି ଏଇଟା ହେଲା ଶାଢ଼ୀଟା, ବହୁତ ହାଲକା ଆଉ ବହୁତ ସ୍ମୁଥ୍ ଅଛି। ମାନେ ଏତେ ଏଇଟା ଜମାରୁ ବି ଓଜନ ନାହିଁ, ପୁରା ବହୁତ ସ୍ମୁଥ୍, ବହୁତ ହାଲକା। ତ ଆପଣମାନଙ୍କୁ ମୋ ଫାର୍ଷ୍ଟ ଗିଫ୍ଟଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ତାପରେ ଦେଖିବା ଚାଲନ୍ତୁ ନେକ୍ସଟ ଗିଫ୍ଟ। ନେକ୍ସଟ ଗିଫ୍ଟ ଦେଖିବା। ତ ତାପରେ ନେକ୍ସଟ ଗିଫ୍ଟଟା ହେଉଛି ମୋ ଭାଇ ଦେଇଛି। ତ ନିଜ ଭାଇ ତ ନୁହଁ, କିନ୍ତୁ ନିଜ ଭାଇଠୁ ବି ଅଧିକ। ତ ସିଏ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛନ୍ତି, ତ ସେଥିଲାଗି ସେ କିଛି ତ ଦେଇପାରିବନି। ତ ସେ ମୋ ପସନ୍ଦ ଜାଣିନି, କିନ୍ତୁ ମୋତେ ଚକୋଲେଟ୍ ଆଉ ବାନାନା ଚିପ୍ସ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିଲାଗି ସିଏ ମୋ ପାଇଁ ଗୋଟେ ବାନାନା ଚିପ୍ସ ଆଉ ଗୋଟେ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ପଠେଇଛନ୍ତି। ତ ସେ ଗିଫ୍ଟ ନଦେଲେ ବି ବାନାନା ଚିପ୍ସ ଆଉ ଡେରି ମିଲ୍କ ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ମୋତେ। ତ ଏବେ ଦେଖିବା ତାପରେ ଗିଫ୍ଟ। ତ ତାପରେ ଗିଫ୍ଟ ଦେଇଛନ୍ତି, ସରି, ଗୋଟେ ୱାନ୍ ମିନିଟ୍। ହଁ, ତାପରେ ଗିଫ୍ଟ ଦେଇଛି ମୋର ଆଉ ଗୋଟେ ଭାଇ। ତ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା କ'ଣ ସେ ମୋତେ। ଆକ୍ଚୁଆଲି ସେ ବହୁତ ଛୋଟ ପିଲାଟା, ନାଇନ୍ଥ କ୍ଲାସ୍ ତାର, କିନ୍ତୁ ସେ ମୋତେ ଗିଫ୍ଟଟା ଦେଇଛି। ତ ଚାଲନ୍ତୁ ଅନବକ୍ସିଂ କରିବା, ସେ କ'ଣ ଦେଇଛି ଦେଖିବା। ଆଉ ଚାଲନ୍ତୁ। ତ ସିଏ ମୋତେ ଦେଇଛି ବହୁତ ସାରା ଇୟରିଙ୍ଗସ୍, ବହୁତ ମାନେ ବହୁତ ସାରା ଇୟରିଙ୍ଗସ୍। ଆକ୍ଚୁଆଲି ମୋତେ ନା ଇୟରିଙ୍ଗସ୍ ବହୁତ ପସନ୍ଦ। ତ ମୁଁ ଯେମିତି ହେଲେ ଗୋଟେ ଇୟରିଙ୍ଗସ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ମୋ ପାଖରେ କେତେ ଇୟରିଙ୍ଗସ୍ ଅଛି। ତ ମୋତେ ଟିକେ ଇୟରିଙ୍ଗସ୍ ବହୁତ ପସନ୍ଦ, ସେଥିଲାଗି ସେ ମୋତେ ଇୟରିଙ୍ଗସ୍ ଦେଇଛି। ଆଉ ଇୟରିଙ୍ଗସରେ କ'ଣ କ'ଣ ଦେଇଛି ଚାଲନ୍ତୁ ସେଇଟା ଦେଖିବା। ତ ସେ ମୋତେ ଦେଇଛି ଏଇ ଇୟରିଙ୍ଗସଟା, ଏଇଟା ହେଉଛି ଗୋଟେ, ତାପରେ ଏଇଟା ଅଛି ଗୋଟେ, ତାପରେ ଏଇଟା ଅଛି ଗୋଟେ। ଆଉ ମୁଁ ଇୟରିଙ୍ଗସ୍ ଦେଖାଉଛି, ଆପଣମାନେ କାଉଣ୍ଟ କରିକି ମୋତେ କହିବେ କମେଣ୍ଟରେ ମୁଁ ଆକ୍ଚୁଆଲି କେତେଟା ଇୟରିଙ୍ଗସ୍ ଦେଖେଇବି। ତ ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି ସେମାନେ ହିଁ କହିପାରିବେ ମୁଁ କେତେଟା ଇୟରିଙ୍ଗସ୍ ଦେଖେଇବି। ଏଇଟା ଆଉ ଗୋଟେ ଇୟରିଙ୍ଗସ୍, ଆହୁରି ବି ଅଛି। ଏଇଟା ଗୋଟେ ଇୟରିଙ୍ଗସ୍, ତାପରେ ଅଛି ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ସରି, ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ଆକ୍ଚୁଆଲି ମିରର ୱାର୍କ ବି ହେଇଛି ଆଉ ଭଲ ଲାଗୁଛି। ତ ସବୁ ଭିତରେ ମୋତେ ସବୁ ତ ଭଲ ଲାଗୁଛି, ସବୁ ତ ସୁନ୍ଦର ହେଇଛି, କିନ୍ତୁ ମୋତେ ସବୁଠୁ ଏଇ ଇୟରିଙ୍ଗସଟା ହିଁ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ତା ସହିତ ସେ ଆଉ ଗୋଟେ ଜିନିଷ ଦେଇଛି, ଚକୋଲେଟ୍। ମୋତେ ଯେହେତୁ ବହୁତ ଚକୋଲେଟ୍ ପସନ୍ଦ, ତ ସେଥିଲାଗି ମୋତେ ଚକୋଲେଟ୍ ହିଁ ସେ ଦେଇଛି ଆଉ ଇୟରିଙ୍ଗସ୍ ଦେଇଛି। ତ ତା ହିସାବରେ ସେ ମୋତେ ବହୁତ କିଛି ଦେଇଛି, କାହିଁକିନା ଇୟରିଙ୍ଗସ୍ ମିଳିଛି ମାନେ ଆଉ କ'ଣ। ତ ତାପରେ ଗିଫ୍ଟ ହେଲା, ମୋତେ ବହୁତ ସାରା ଚକୋଲେଟ୍ ମିଳିଛି। ତ ସେଇ ଚକୋଲେଟ୍ ଯାକ ଦେଖିବା, ବେଶୀ ନାହିଁ। ମୋତେ ହ୍ୟାପିଡେଣ୍ଟ ବି ବହୁତ ପସନ୍ଦ, ତ ସେଥିଲାଗି ହ୍ୟାପିଡେଣ୍ଟ ମିଳିଛି ଆଉ ଦୁଇଟା କିଟକାଟ୍ ମିଳିଛି। ତ ଆକ୍ଚୁଆଲି କିଟକାଟ୍ ମୋତେ ପସନ୍ଦ ନୁହଁ, କିନ୍ତୁ ଆ ଦେହରୁ ମୁଁ କିଛିଟା ଖାଇବି ଆଉ କିଛିଟା ମୋ ଭଉଣୀ, ଯିଏ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ମାନେ ନେକ୍ସଟ ଭିଡ଼ିଓରେ, ବର୍ଥଡେ ଭିଡ଼ିଓରେ ବି ଦେଖିଥିବେ, ଯିଏ ଲୋକମାନେ ଖାଉଥିଲେ କେମିତି ବୁଲେଇକି ଦେଖେଇଛି, ସିଏ ତାକୁ ବହୁତ କିଟକାଟ୍ ପସନ୍ଦ, ତ ସେଥିଲାଗି ସିଏ ଏସବୁ ଖାଇବ। ଆଉ ମୁଁ ଯାହା ସବୁ ଡେରି ମିଲ୍କ ମିଳିଛି ସେସବୁ ମୁଁ ଖାଇବି। ତ ତାପରେ ଯିବା ନେକ୍ସଟ ଗିଫ୍ଟ। ତ ଏଇ ଗିଫ୍ଟଟା ମୋତେ ଗୋଟେ ଛୋଟ ଝିଅଟେ, ଝିଅ ମାନେ ସେ ମୋର ଛୋଟ ମାଉସୀଟେ, କୁନି ମାଉସୀ, ସେ ଦୁଇ ଜଣ ସିଏ ମୋତେ ଦେଇଛନ୍ତି। ତ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏବେ ଆ ଭିତରେ ଅଛି ଆହୁରି। ତ ସିଏ ବହୁତ ମାନେ ବହୁତ ଛୋଟ, ମାନେ ଛୋଟ ମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ତ ସିଏ ମାନେ ମୋତେ ଦେଇଛନ୍ତି ଏତିକି ସାରା ଚକୋଲେଟ୍ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି ଗୋଟେ ସୁନ୍ଦର ପ୍ଲେଟ୍ଟେ, ଆଉ ପ୍ଲେଟ୍ରେ ହାର୍ଟ ହାର୍ଟ ଦୁଇଟା ହେଇଛି, ଛୋଟ ଛୋଟ ହାର୍ଟ ହାର୍ଟ, ଦେଖିଲେ। ତ ତାପରେ ଦେଖିବା ନେକ୍ସଟ ଗିଫ୍ଟ। ତ ତାପରେ ନେକ୍ସଟ ଗିଫ୍ଟ ହେଉଛି ଏଇଟା। ଏଇଟା ମୋତେ ମୋ ଦୁଇଟା ଭଉଣୀ ଦେଇଛନ୍ତି, ତାଙ୍କର ଏଠି ନାଁ ଲେଖା ହେଇଛି ବର୍ଷା ଆଉ ଲିସା। ତ ଏଇ ଗିଫ୍ଟଟା ମୁଁ ତ ଅନବକ୍ସିଂ କରିଛି, ମୁଁ ଦେଖିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ଗିଫ୍ଟଟା ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ଚାଲନ୍ତୁ ଖୋଲିବା, ଦେଖିବା। ଆଉ ତ ଏଇଟା ହେଉଛି ଗିଫ୍ଟ। ତ ଏଇଠି ମୋର ଫଟୋ ଲାଗିଛି ଆଉ ଏଠି କିଛି ଲେଖା ହେଇଛି ଆଉ ଏଠି ବି ହେଇ ମାନେ ଡେଟ୍ ପଡ଼ିଛି ଜୁନ୍ ମାସର। ଆଉ ଯେଉଁଟା ମୋ ଜନ୍ମଦିନ ସେଇ ଗୋଟାରେ ମାନେ ପ୍ରିଣ୍ଟ ହେଇଛି। ଏଠି 9 ତାରିଖରେ ମୋ ଜନ୍ମଦିନ ଥିଲା, ତ ଏଇଟା ପ୍ରିଣ୍ଟ ହେଇଛି। ତ ଆକ୍ଚୁଆଲି ଏ ଭିଡ଼ିଓଟା, ଗିଫ୍ଟ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ତ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣମାନେ ମୋତେ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର 20 ତାରିଖ ପର୍ଯ୍ୟନ୍ତ ଜନ୍ମଦିନ ଅଛି। ଆପଣମାନେ 20 ତାରିଖ ପର୍ଯ୍ୟନ୍ତ ମୋତେ ୱିଶ୍ କରିପାରିବେ। ମୁଁ ଆପଣମାନଙ୍କ ୱିଶ୍ର ନିଶ୍ଚିତ ରିପ୍ଲାଏ ଦେବି, ମୋ ବର୍ଥଡେ ଭିଡ଼ିଓରେ ହଉ କି ଏ ଭିଡ଼ିଓରେ ହଉ। ତ ଏଥିରେ ଲେଖା ହେଇଛି, "Happy birthday, best sister. Stay happy and health. Always stay in my life, always stay in your life." କାହିଁକିନା ତମ ଦିନ ଛାଡ଼ିକି ମୁଁ କୁଆଡ଼େ ଯିବି? ତମରି ପାଖରେ ହିଁ ରହିବି ନା। ତ ମୁଁ ସବୁବେଳେ ତମ ସହିତ ଅଛି। ତ love you, sister, love you. ତ ଏଇ ଗିଫ୍ଟଟା ବହୁତ ବଢ଼ିଆ ହେଇଛି ଆଉ ଏଇଟା ମୁଁ ମୋ ପଛପଟେ ଯେଉଁଠି ଭିଡ଼ିଓ କରେ ସେଇଠି ଟଙ୍ଗେଇବି। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ତ ତାପର ଭିଡ଼ିଓ ହେଉଛି, ତାପର ଗିଫ୍ଟଟା ଦେଇଛନ୍ତି, ସରି ସରି, ତାପରଟା ଗିଫ୍ଟ ଦେଇଛନ୍ତି ଏଇଟା ମୋ ମାମା। ଆଉ ଏଇ ବକ୍ସଟା ଭିତରେ ଛୋଟ ଛୋଟ, ତାପରେ ଛୋଟ, ତାପରେ ଛୋଟ ଏମିତି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ସବୁଠୁ ବଡ଼ ଅଛି, ତାପରେ ଅଛି ଆଉ ଗୋଟେ। ତ ତା ଭିତରେ ଆଉ ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସଟା। ତ ଏଇଟା ହେଲା ଆଉ ଗୋଟେ, ତା ଭିତରେ ପୁଣି ଆଉ ଗୋଟେ ବକ୍ସ ଅଛି। ଏଇଟା ଗୋଟେ, ତାପରେ ଆଉ ଗୋଟେ ବକ୍ସଟେ ଅଛି, ଏଇଟା ଗୋଟେ। ତ ଆପରେ ବି ଆଉ ଗୋଟେ ବକ୍ସ ବି ଅଛି। ତ ବହୁତ କୁନି ବକ୍ସଟା, ସେଇଟା ହେଉଛି ଏଇଟା। ତ ମୋତେ ଏକ, ଦୁଇ, ତିନି। ତ ତାପରେ ଗିଫ୍ଟଟା ହେଉଛି ଏଇଟା। ଏଇଟା ମୋତେ ମୋ ଆଈ ଦେଇଛି। ତ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ସବୁ ଗିଫ୍ଟ ଦେଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆ ଭିତରେ କ'ଣ ଅଛି, ଖୋଲିବା। ତ ଆ ଭିତରେ ଅଛି ଚୁଡ଼ି। ତ ଆ ଭିତରେ ମୋ ଆଈ ମୋତେ ଦେଇଛି ସୁନ୍ଦର ଚୁଡ଼ିଟା। ତ ଏଇଟା ଷ୍ଟୋନ୍ ୱାର୍କ ହେଇଛି ଆଉ ଏମିତି ଡିଜାଇନର ଅଛି। ଆଉ ତ ତାପରେ ଗିଫ୍ଟଟା ହେଉଛି ଏଇଟା। ଏଇଟା ମୋତେ ମୋ ମାମା ଦେଇଛନ୍ତି। ମୋ ମାମା ମୋତେ ବହୁତ ସାରା ଗିଫ୍ଟ ଦେଇଛନ୍ତି। ତାପରେ ଏଇଟା ଆଉ ଗୋଟେ। ସେଇଟା ଆପଣମାନେ ଦେଖିଲେ ପର୍ସ, ଏବେ ଏଇଟା ଦେଖନ୍ତୁ। ଏଇଟା ବି ପର୍ସ, ମାନେ ସେଗୁଡ଼ା ଜିନିଷ ରଖିବା ପାଇଁ। ଆଉ ଏଇଟା ହେଉଛି ଷ୍ଟେସନାରୀ ଜିନିଷ ରଖିବ। ଏଇଟା ହେଉଛି ଷ୍ଟେସନାରୀ ଜିନିଷ ରଖିବା ପାଇଁ ବ୍ୟାଗ୍ ଏଇଟା। ସେଇଟା ଷ୍ଟେସନାରୀ ଜିନିଷ ରଖିବା ପାଇଁ ଆଉ ଏଇଟା ହେଉଛି ଜିନିଷ ରଖିବାକୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏଇଟା ଏଇ ପର୍ସଟା କଲର୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ତା ଭିତରେ ଦେଇଛି ଦୁଇଟା ଦୁଇଟା ଚେନ୍ ଦେଇଛି, ବଡ଼ ବଡ଼। ମାନେ ମୋତେ ଏଥିରେ ଏମିତିଆ ଦରକାର ବି ଥିଲା। ମୁଁ ଭାବୁଥିଲି କିଣିବି ବୋଲି, କିନ୍ତୁ ମୋ ମାମା ମୋତେ ଦେଇଦେଲେ। ଆଉ ତ ତିନିଟା ଚେନ୍ ଦେଇଛି। ତ ତାପରେ ଗିଫ୍ଟ ହେଉଛି ଏଇଟା। ତ ଏଇଟା ହେଉଛି ଲାଷ୍ଟ ଗିଫ୍ଟ। ତ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆ ଭିତରେ ଗୋଟେ ଡ୍ରେସ୍ ଅଛି, ଗୋଟେ ନାହିଁ, କେତେ ସାରା ଡ୍ରେସ୍ ଅଛି। ତ ଏଇଟା ଗୋଟେ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଡ୍ରେସ୍ଟା। ଏଇଟା ତ ବହୁତ ବଡ଼, ମୋତେ ମାରିବାକୁ ପଡ଼ିବ। ତ ଏଇ ଡ୍ରେସ୍ଟା ଦେଇଛନ୍ତି ମୋ ମାଉସୀ। ମାନେ ମୋ ମାଉସୀ କମ୍ ଆଉ ଭଉଣୀ ବେଶୀ କଲେ, ମାନେ ମୁଁ ତାଙ୍କ ଭଉଣୀ ବେଶୀ କଲେ ଚଳିବ। ସେ ବହୁତ ବଡ଼ ମୋ ଠାରୁ ଆଉ ସିଏ ମୋତେ ଦେଇଛନ୍ତି ଏଇ ଡ୍ରେସ୍ଟା। ଏମିତିକାର କଲର୍ ମୋ ପାଖରେ କିଛି ନଥିଲା, ତ thank you. ତ ତାପରେ ଦେଖିବା, ଆହୁରି ଅଛି ଆ ଭିତରେ। ତ ତାପରେ ଆଉ ଗୋଟେ ଡ୍ରେସ୍। ତ ଏଇଟା ହେଉଛି ଆଉ ଗୋଟେ ଡ୍ରେସ୍। ତ ଏଇ ଡ୍ରେସ୍ଟା ଜଣେ ମୋ ଭଉଣୀ ଦେଇଛନ୍ତି। ଆଉ ମାନେ ମୁଁ ତାଙ୍କ ଭାଇଙ୍କ ଛୋଟ ଗୋଟେ ପୁଅଟେ ଅଛି, ମୁଁ ତାକୁ ଟ୍ୟୁସନ୍ କରେ। ଆଉ ତାଙ୍କ ଭଉଣୀ ସେ ମୋତେ ଯେହେତୁ ଦିଦି ବୋଲି ଡାକୁଛନ୍ତି, ମୋତେ ମାନୁଛନ୍ତି, ତ ଏଇ ଡ୍ରେସ୍ଟା ସେ ମୋତେ ଦେଇଛନ୍ତି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ମାନେ ଏଇ କଲର୍ର, ଡିଜାଇନ୍ର ମୋ ପାଖରେ କିଛି ନଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସ୍ଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ ଡ୍ରେସ୍ ବି ଅଛି। ତ ଏଇ ଡ୍ରେସ୍ଟା ଦେଇଛନ୍ତି ମୋ ମାମା ମୋତେ। ଏଇଟା ଆକ୍ଚୁଆଲି କୁର୍ତ୍ତୀ ସେଟ୍ଟା ଅଛି। ତ ଏଇଟା ହେଉଛି କୁର୍ତ୍ତୀ। ବା, ବଢ଼ିଆ ହେଇଛି। ଆକ୍ଚୁଆଲି ନେକ୍ ଡିଜାଇନଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାର କୁର୍ତ୍ତୀଟା ଆଉ ତାର ପ୍ୟାଣ୍ଟ ବି ଅଛି। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ।
ପ୍ୟାଣ୍ଟ। ଏଇଟା ବହୁତ ସିମ୍ପଲ୍ ଅଛି, କିଛି ନାହିଁ। ଏଇଠି କେବଳ ଡ୍ରେସଟାରେ ହିଁ ଡିଜାଇନ୍ ହେଇଛି ବେକରେ, ଆଉ ହାତରେ ବି ଟିକେ ଫୁଲ ଭଳିଆ ଗୋଟେ ଡିଜାଇନ୍ ହେଇଛି। ତ ଏତିକି ନୁହଁ, ଆକ୍ଚୁଆଲି ବହୁତ ସାରା ମୋତେ ଗିଫ୍ଟ ମିଳିଛି। ମୋ ପାଇଁ ଏଗୁଡ଼ା ବହୁତ କିଛି। ତ ମୋତେ ତ ବହୁତ ସାରା ଗିଫ୍ଟ ମିଳିଲା, ମୁଁ ବହୁତ ଖୁସି। ଆପଣମାନଙ୍କୁ ମୋ ଗିଫ୍ଟ ଭିତରୁ କେଉଁ ଗିଫ୍ଟଟା ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଶା ଭଲ, ଆକ୍ଚୁଆଲି ମୋତେ ଲାଗୁଛି ଆପଣମାନଙ୍କୁ ମୋ ଗିଫ୍ଟ ଯାକ ବହୁତ ଭଲ ଲାଗିବ, କାହିଁକିନା ମୋତେ ମୋ ଗିଫ୍ଟ ମୋତେ ସବୁଠୁ ସବୁ ଗିଫ୍ଟ ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଜନ୍ମଦିନ ବହୁତ ଭଲରେ ବି ପାଳନ ହେଲା। ତ ଗିଫ୍ଟ ତ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟି ବି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ହଁ, ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ରଜ ଅଛି। ତ ଯେହେତୁ ରଜ ଅଛି, ଆମର କିଛିଟା I think ବୁଲିବା ପ୍ଲାନ୍ ଅଛି। ସରି, ଲାଇନ୍ ପଡ଼ିଲା। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରିଦେବା। ତ ଯେହେତୁ ଆମର ବୁଲିବା ପ୍ଲାନ୍ ଅଛି, ତ ଭିଡ଼ିଓ ଆହୁରି ଆଗକୁ ଭଲ ଭଲ ଆସିପାରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ। ମୁଁ ଯାହା ବି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇପାରିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ବି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।